ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥଭକ୍ତି ଚ୍ୟାନେଲ୍ର ପୁରାଣ ଗଣ୍ଠିକୁ ସ୍ୱାଗତ। ଆଜି ଆମେ ଆଲୋଚନା କରିବା ରାମାୟଣର ଏକ ଚରିତ୍ର, ଯେଉଁ ଚରିତ୍ରକୁ ସମସ୍ତେ କୁହନ୍ତି ଖଳନାୟିକାର ଚରିତ୍ର। ସେ ଚରିତ୍ରର ନାଁ ହେଉଛି ମନ୍ଥରା। ଆମେ ଜାଣିଛେ ଶାସ୍ତ୍ର କହିଛନ୍ତି କୌଣସି ନାରୀଙ୍କୁ ଅପମାନ ଦେବା, ଲାଞ୍ଛନା ଦେବା, କଟୁଭାଷା କହିବା, ହତ୍ୟା କରିବା, ଅସ୍ତ୍ର ଉତ୍ତୋଳନ କରିବା ଏହା ସମୀଚୀନ ନୁହେଁ। ଶତ୍ରୁଘ୍ନ ମନ୍ଥରାଙ୍କ ଉପରେ ଆକ୍ରମଣ କରିଛନ୍ତି ଏକ ସମୟରେ, ତାଙ୍କୁ ରକ୍ତାକ୍ତ କରିଛନ୍ତି, ତାଙ୍କୁ ହତ୍ୟା କରିବା ପାଇଁ ଅସ୍ତ୍ର ଉତ୍ତୋଳନ କରିଛନ୍ତି। ଭରତ ତାଙ୍କୁ ବାରଣ କରିବାରୁ ତାଙ୍କୁ ପୁନର୍ବାର ଜୀବଦାନ ଦେଇଛନ୍ତି। ଏହି ସ୍ଥାନରେ ପୁରାଣରେ ଗୋଟେ ଗଣ୍ଠି ପଡ଼ିଛି, ଏ ଗଣ୍ଠିକୁ ଆମେ ଖୋଲିବା। ଏ ଗଣ୍ଠିକୁ ଖୋଲିବାକୁ ହେଲେ ମନ୍ଥରାଙ୍କର ଆତ୍ମଲିପିକୁ ଆଲୋଚନା କରିବାକୁ ପଡ଼ିବ। ଭଗବାନ ଶ୍ରୀ ରାଘବ 14 ବର୍ଷ ବନବାସ ଅବଧି ପରିପୂର୍ଣ୍ଣ କରି ଅଯୋଧ୍ୟାରେ ପହଞ୍ଚିଗଲେ। ଚାରିଆଡ଼େ ଜୟ ଜୟ ଧ୍ୱନି, ଜୟ ଘୋଷ ଚାଲିଛି। ରାଘବଙ୍କ ଜୟ ଘୋଷ ଚାଲିଛି, କୁମାର ଲକ୍ଷ୍ମଣଙ୍କର ଜୟ ଘୋଷ ଚାଲିଛି, କୁମାର ଶତ୍ରୁଘ୍ନଙ୍କର ଜୟ ଘୋଷ ଚାଲିଛି, ତ କୁମାର ଭରତଙ୍କର ବି ଜୟ ଘୋଷ ଚାଲିଛି। ଅଯୋଧ୍ୟାର ଦିଗନ୍ତ ଦିଗନ୍ତ ବିସ୍ତାରୀ ଏ ଜୟଘୋଷ ଶବ୍ଦ ସମସ୍ତେ ଶ୍ରବଣ କରୁଛନ୍ତି। ଦେବଲୋକରୁ ପୁଷ୍ପ ବର୍ଷା ହେଉଛି। ଭଗବାନ ଶ୍ରୀ ରାଘବେନ୍ଦ୍ର ପୁଷ୍ପକ ବିମାନରୁ ଅବତରଣ କରିଗଲେ, ଅଯୋଧ୍ୟାରେ ପହଞ୍ଚିଗଲେ। ଆନନ୍ଦର ଲହରୀ ଖେଳିଗଲା। ସମସ୍ତେ ଚାହୁଁଛନ୍ତି ରାଘବ ମୋ ନିକଟକୁ ଆସନ୍ତୁ। ପ୍ରଥମ ଆମେ ରାଘବଙ୍କୁ ସାକ୍ଷାତ କରି ନମସ୍କାର କରିବୁ, ଆଲୋଚନା କରିବୁ। ସମସ୍ତଙ୍କ ମନରେ ଆଶା ବି ଅଛି, ଆକାଂକ୍ଷା ବି ଅଛି। ଭଗବାନ ଶ୍ରୀ ରାଘବ ଗୁରୁଜୀଙ୍କୁ ନମସ୍କାର କଲେ, ସାକ୍ଷାତ କଲେ। ମା ମାନଙ୍କ ସହିତ ସାକ୍ଷାତ ହେଲା, କୌଶଲ୍ୟା, କୈକେୟୀ, ସୁମିତ୍ରା, ଅନୁଜ କୁମାର ଭରତ, ଶତ୍ରୁଘ୍ନଙ୍କ ସହିତ ସାକ୍ଷାତ ହେଲା। ସାଗର ବେଳାଠାରୁ ଶତଗୁଣ ଅଧିକା, ସାଗର ଭୂମିଠାରୁ ସହସ୍ର ଗୁଣ ଅଧିକା, ସାଗର ଜଳରାଶି ଠାରୁ ଶତ କୋଟି ଗୁଣ ଅଧିକା ଲୋକାରଣ୍ୟ ହୋଇଥାଏ। ସମସ୍ତଙ୍କର ଆଶା ଥାଏ ପ୍ରଭୁ ମୋ ନିକଟକୁ ଆସ, ପ୍ରଭୁ ମୋ ନିକଟକୁ ଆସ। ଭଗବାନ ଏକ ଐଶ୍ୱରିକ ଲୀଳା ସେଠାରେ ପ୍ରକଟ କଲେ। ଅମିତ ରୂପ ପ୍ରଗଟ ହୁତେ ହି କାଲା, ଯଥା ଯୋଗ ସବ ମିଲଇ କୃପାଲା। ଭଗବାନ ଅମିତ ରୂପ ଧାରଣ କଲେ। ଯିଏ ଯେମିତି ଭାବୁଥିଲେ ଭଗବାନ ତାଙ୍କ ଦୁଆରେ ସେମିତି ପହଞ୍ଚିଗଲେ। ସମସ୍ତଙ୍କ ନିକଟରେ ଗୋଟେ ରାମ, ଗୋଟେ ଲକ୍ଷ୍ମଣ, ଗୋଟେ ସୀତା, ଗୋଟେ ଭରତ, ଗୋଟେ ଶତ୍ରୁଘ୍ନ ଅଛନ୍ତି। ସମସ୍ତେ ଖୁସିରେ ଗପସପ କରୁଛନ୍ତି, ସମସ୍ତଙ୍କ ଭାବ ବ୍ୟକ୍ତ କରୁଛନ୍ତି ସମସ୍ତେ ପ୍ରଭୁଙ୍କ ନିକଟରେ। ପ୍ରଭୁ ତ ଅମିତ ହେଇଗଲେ, କିନ୍ତୁ ଭଗବାନ ଅମିତ ହେବା ସମୟରେ ଭଗବାନଙ୍କର ଚକ୍ଷୁ ଆଉ ଜଣକୁ ଖୋଜୁଥାଏ। ସେ ଭିଡ଼ ଭିତରେ ଅତି ଖୋଜି ଖୋଜି ଦେଖିଲେ ଭିଡ଼ ଭିତରେ ସେ ବ୍ୟକ୍ତି ନାହାନ୍ତି, ସେ ପାତ୍ର ନାହାନ୍ତି। ଚାରିଆଡ଼େ ଦୃଷ୍ଟି ବୁଲଉ ବୁଲଉ ଦେଖିଲେ ଅନତି ଦୂରରେ ଗୋଟେ ପର୍ଣ୍ଣ କୁଟୀର ଅଛି। ସେ କୁଟୀରର ଦ୍ୱାର ଦେଶରେ ପୂର୍ଣ୍ଣକୁମ୍ଭ ଥୁଆ ହେଇଛି ଏବଂ କିଛି ଫୁଲ ବିଞ୍ଚା ହେଇଛି। କିଛି ସମୟ ପରେ ଭଗବାନ ଜାଣିଗଲେ ଏ କୁଟୀରରେ ନିବାସୀ କିଏ, କିଏ ପୂର୍ଣ୍ଣକୁମ୍ଭ ଥୋଇଛନ୍ତି। ଆସ୍ତେ ଆସ୍ତେ ଅତି ସନ୍ତର୍ପଣରେ ଭଗବାନ ଶ୍ରୀ ରାଘବ ସେ କୁଟୀରର ଦ୍ୱାର ଦେଶରେ ମୃଦୁ ଆଘାତ କଲେ। ଭିତରୁ ଶବ୍ଦ ଭାସି ଆସିଲା, କିଏ ତମେ ଆଗନ୍ତୁକ? ରାଘବ କହୁଛନ୍ତି, ମୁଁ ତୁମର ଅତି ପ୍ରିୟ ରାମ ଫେରି ଆସିଛି, ଦ୍ୱାର ଉନ୍ମୁକ୍ତ କର। ଭିତରୁ ପୁନର୍ବାର ଶବ୍ଦ ଆସୁଛି, ହେ ରାମ, ମୁଁ ଅମଙ୍ଗଳୀ, ମୋ ପାଖରେ ମଙ୍ଗଳତାର ନାହିଁ, ମୁଁ କୁଟିଳ, ମୁଁ କପଟି, ମୋତେ ସଂସାର ନିନ୍ଦା କରିଛି, ଭର୍ତ୍ସନା କରିଛି, ମୁଁ ନିର୍ବାସନ ଦଣ୍ଡ ଲାଭ କରୁଛି, ମୋ ମୁଖ ଦର୍ଶନ କର ନାହିଁ, ତମକୁ ବିପଦ ଆସିଯିବ, ଫେରିଯାଅ ଆଗନ୍ତୁକ, ଫେରିଯାଅ। ପୁନର୍ବାର ସେ ରାଘବ କହିଲେ, ଦେବୀ, ତମକୁ ଦର୍ଶନ ନ କରି ମୁଁ ଫେରିବି ନାହିଁ, ଦ୍ୱାର ଉନ୍ମୁକ୍ତ କର। ସେଇ ରାଘବ ତମକୁ ଆଜି ଡାକୁଛି ଦେବୀ, ଯୋଉ ରାଘବକୁ ଦିନେ ତମେ କାଖେଇ କାଖେଇ ମଣିଷ କରିଥିଲ, ଯୋଉ ରାଘବକୁ ତମେ ଦୋଳାରେ ଶୁଆଇ ତମେ ଦୋଳିକୁ ଟାଣିଥିଲ, ମୁଁ ତମ କୋଳରେ ଶୋଇଛି। ତମର ସେଇ ଜୀର୍ଣ୍ଣ ଶୀର୍ଣ୍ଣ କାନି, ପଣତ କାନି ମୋତେ ଉଷ୍ମତା ଦେଇଛି। ତମର ବକ୍ଷରୁ ମୁଁ କ୍ଷୀର ଖାଇନି ସତ, କିନ୍ତୁ ତମ ନିକଟରୁ ମାତୃତ୍ୱର ସ୍ନେହ ପାଇଛି। ମୁଁ ସେଇ ରାଘବ ଆସିଛି, ଖୋଲ ଖୋଲ ମା ଖୋଲ। ଏତିକି କହିଛନ୍ତି, ଦ୍ୱାର ଉନ୍ମୁକ୍ତ ହେଇଗଲା। ଜଣେ ବୁଢ଼ୀ ଲୋକ, ପରିଣତ ବୟସ, ପିଠିରେ କୁଜ ଅଛି, ଅଣ୍ଟା ହାଡ଼ ଭାଙ୍ଗି ପଡ଼ିଛି, ଆଖିକୁ ଭଲ ଦିଶୁ ନାହିଁ, ଇଏ ଚମ ସବୁ ଧୁରୁ ଧୁରୁ ହେଇଗଲାଣି, ପକ୍ୱ କେଶ, କାନ୍ଦି ପକେଇଲେ, ମୁଣ୍ଡକୁ ଟେକିକି ଦେଖୁଛନ୍ତି। କହିଲେ, ରାଘବ ତୁ ଆଇଛୁ, ତୋର ମନେ ଅଛି ମୁଁ କିଏ? ରାଘବ କୋଳେଇ ନେଲେ, କହିଲେ, ମା, ମୁଁ ତ ତତେ କେବେ ଦାସୀ ବୋଲି କହିନାହିଁ, ମୁଁ ତ ତତେ ତୋ ନିକଟରୁ କେବେ ମୋ ମାତୃତ୍ୱର ସ୍ନେହର ଅଭାବ ମୁଁ ଅନୁଭବ କରିନାହିଁ। ମୋ ମା ପାଖରୁ ଯେତିକି ସ୍ନେହ ପାଇଛି, ହେ ଦେବୀ, ହେ ମନ୍ଥରା, ତମଠାରୁ ତ ଶତଗୁଣ ସ୍ନେହ ମୁଁ ଲାଭ କରିଛି। ତମେ କେମିତି ଭାବୁଛ ମୁଁ ଫେରିକି ତମକୁ ଖୋଜିବିନି? ତମେ କେମିତି ଭାବୁଛ ମୋ ହୃଦୟର ସ୍ପନ୍ଦନ ଭିତରେ ତମେ ନାଁ ବୋଲି ଦେବୀ? ତମେ କଣ ରାଘବକୁ ଏତେ ଛୋଟ ବୋଲି ଭାବୁଛ? ଦେବୀ ମନ୍ଥରା କହିଲେ, ନା ନା ରାଘବ, ମୁଁ ଆଜି ମୋର ଆତ୍ମଲିପିକୁ ନିରୀକ୍ଷଣ କରୁଛି, ଜୀବନରେ କ'ଣ ମୁଁ କିଛି ତ୍ରୁଟି କରିଛି କି? ଯଦି ତ୍ରୁଟି କରିନାହିଁ, ରିପୁସୂଦନ କୁମାର ଶତ୍ରୁଘ୍ନ ମୋତେ ଆଘାତ କଲେ କାହିଁକି? ମୁଁ ଉତ୍ତର ପାଇସାରିଛି ରାଘବ, ସେ ଆଘାତର ଉତ୍ତର ମୁଁ ଲାଭ କରିସାରିଛି ରାଘବ। ରାଘବ ପଚାରିଲେ, କେଉଁ ଆଘାତ? ନା ପୁତ୍ର, ତମେ ଜାଣିନାହଁ, ଯେତେବେଳେ ଭରତ ଶତ୍ରୁଘ୍ନ ଫେରି ଆସିଲେ, ମହାରାଣୀ କୈକେୟୀଙ୍କ ସହିତ ଉକ୍ତି ପ୍ରତ୍ୟୁକ୍ତି କୁମାର ଭରତଙ୍କ ଚାଲିଥାଏ। ମୁଁ ସେ ସ୍ଥାନରେ ଉପସ୍ଥିତ ହେବା ମାତ୍ରେ ମୋ ଉପରେ ବିରାଡ଼ି ଝାମ୍ପ ମାରିଲା ଭଳିଆ ମୋ ଉପରେ ଝାମ୍ପ ମାରିଦେଲେ ରିପୁସୂଦନ। ସତେ କି ଭାବିଲେ ମୁଁ ଗୋଟେ ଛୋଟିଆ ଛେଳିଟିଏ, ମୋ ଉପରେ ସିଂହ ଭଳି ଆକ୍ରମଣ କରିଦେଲେ। ଗୋଟିଏ ମୁଥରେ ମୋର ଛାମୁଦାନ୍ତ ଖସି ପଡ଼ିଲା, ଗୋଟିଏ ମୁଥରେ ମୋ କୁଜ ଭାଙ୍ଗିଗଲା, ମୁଁ ରକ୍ତ ବାନ୍ତି କଲି। ତରବାରୀ ଉତ୍ତୋଳନ କଲେ, ମୋତେ ହତ୍ୟା କରିବା ପାଇଁ ସେ ଉଦ୍ୟମ କଲେ। କହିଲେ, ତୋ ଇଷ୍ଟକୁ ସ୍ମରଣ କଲ ଦାସୀ ମନ୍ଥରା। ମୁଁ ଉଚ୍ଚ ସ୍ୱରରେ ଡାକିଦେଲି, ହେ ରାଘବ। ଏତିକି ଶ୍ରବଣ ମାତ୍ରେଣ ଭରତ ଦୟାନିଧି ଦୀନ ଛୋଡ଼ାଇ, କୃପାନିଧି ଭରତ ମୋତେ ବାରଣ କରିଦେଲେ। କହିଲେ, ନା ନା ଶତ୍ରୁଘ୍ନ, ତମେ ସେ ଭୁଲ କର ନାହିଁ, ତମେ ମନ୍ଥରାଙ୍କୁ ବଧ କର ନାହିଁ। ଶତ୍ରୁଘ୍ନ କୋପରେ କହୁଛନ୍ତି, ହେ ମନ୍ଥରା, ଯୋଉ ପ୍ରଭୁଙ୍କ ନାମକୁ ସ୍ମରଣ କରି ତମେ ଜୀବଦାନ ପାଇଲ, କିପରି ସେ ପ୍ରଭୁଙ୍କର ବିରୋଧୀ ହେଇଗଲ? ଏଇ କଥା ମୋ କାନରେ ଆଜି ପର୍ଯ୍ୟନ୍ତ ପ୍ରତିଧ୍ୱନିତ ହେଉଛି। ରାଘବ, ତମେ ଉତ୍ତର ଦେଇପାରିବ? ତମେ ପ୍ରମାଣ କରିପାରିବ ମୁଁ ତମର ବିରୋଧୀ ବୋଲି? ତମେ ପ୍ରମାଣ କରିପାରିବ ରାଘବ ମୁଁ ଅଯୋଧ୍ୟାର ବିରୋଧୀ ବୋଲି? ତମେ ପ୍ରମାଣ କରିପାରିବ ଯେ ମୋ ରାଜାଙ୍କର ବିରୋଧୀ ବୋଲି? ଯଦି ମୋର ଅନ୍ତର୍ଲିପିକୁ ଥରେ ତମେ ଶ୍ରବଣ କରି ତମେ ମୁକ୍ତ କଣ୍ଠରେ କହିଦିଅ, ମନ୍ଥରା ତମେ ହେଉଛ ଦୋଷୀ, ମୁଁ ସ୍ୱ ଇଚ୍ଛାରେ ମୁଁ ମୃତ୍ୟୁକୁ ସ୍ୱୀକାର କରିନେବି, ଥରେ ମୋର ଅନ୍ତର୍ଲିପିକୁ ଶ୍ରବଣ କର। ରାଘବ କହିଲେ, କହ ମା କହ, ମୁଁ ଶୁଣିବାକୁ ରାଜି ଅଛି, ମୋ ପାଖରେ ବହୁତ ସମୟ ଅଛି ମା, ତୋର ଅନ୍ତର ବେଦନାକୁ ମୁଁ ଶୁଣିପାରିବି, ବୁଝିପାରିବି, କହ। ଆଜି ଦେବୀ ମନ୍ଥରା କହୁଛନ୍ତି, ମୁଁ ଦେବଲୋକରୁ ଆସିଛି, ମୁଁ ସାଧାରଣ ଲୋକ ନୁହେଁ, ଦେବରୂପା ଗନ୍ଧର୍ବ ହେଉଛନ୍ତି ମୋର ପିତା, ମୁଁ କୈକେୟୀ ନରେଶଙ୍କ ଦ୍ୱାରା ଲାଳିତ ପାଳିତ କନ୍ୟା, ମୁଁ ମହାରାଣୀ କୈକେୟୀଙ୍କର ବାଲ୍ୟ ବାନ୍ଧବୀ ଏବଂ ତାଙ୍କର ଦାସୀ। ହେ ପ୍ରଭୁ, ବୋଧହୁଏ ତମକୁ ଜଣା ନାହିଁ ଇତିହାସରେ ଏକ ସୁବର୍ଣ୍ଣ ପୃଷ୍ଠା, ଯେଉଁ ଇତିହାସରେ ଲିପି ଅଛି ସୂର୍ଯ୍ୟବଂଶ ଇତିହାସରେ, ମହାରାଜ ଦଶରଥ କୈକେୟୀ ନରେଶଙ୍କୁ ଆକ୍ରମଣ କଲେ ବିନା କାରଣରେ। କୈକେୟୀ ନରେଶଙ୍କର ମାତ୍ର ଏତିକି ଦୋଷ ଥିଲା, ମହାରାଜ ଦଶରଥଙ୍କ ନିମନ୍ତ୍ରଣକୁ ସେ ସ୍ୱୀକାର କଲେ, ମନ୍ତ୍ରୀକୁ ପଠେଇଲେ, ନିଜେ ଆସିପାରିଲେନି, କାରଣ ସିଏ ରୋଗଗ୍ରସ୍ତ ଥିଲେ। ଅହଙ୍କାରୀ ଦାମ୍ଭିକ ରାଜା ମହାରାଜ ଚକ୍ରବର୍ତ୍ତୀ ସେ ଆମ ଦେଶ ଉପରେ ଆକ୍ରମଣ କରିଦେଲେ। ଦିନେ ନୁହେଁ, 7 ଦିନ 7 ରାତି ଆମ ଦୁର୍ଗକୁ ଘେରି କରି ରହିଲେ। ଆମ ଦୁର୍ଗର ଚାରିପଟେ ତାଙ୍କର ସୈନ୍ୟ, ସମସ୍ତେ ଚିତ୍କାର କରୁଛନ୍ତି ବଞ୍ଚିବା ପାଇଁ। ଯୁଦ୍ଧ ଆରମ୍ଭ ହେଇଗଲା, ଯୁଦ୍ଧର ସମ୍ମୁଖୀନ ହେଲୁ ଆମେ ଦୁଇ ବାନ୍ଧବୀ, କୈକେୟୀ ଆଉ ମୁଁ। କିନ୍ତୁ ମହାରାଜ ଦଶରଥଙ୍କ ଗର୍ବ ଧୂଳିସାତ ହୋଇଗଲା, ଦୁର୍ଗ ମଧ୍ୟରେ ପ୍ରବେଶ କରିପାରିଲେନି। ମହାରାଣୀ କୈକେୟୀ ଗୋଟେ ପଟେ ଥିଲେ, ମୁଁ ଗୋଟେ ପଟେ ଥିଲି, ଆମର ପ୍ରଧାନ ସେନାପତି ଯୋଦ୍ଧାଜିତ ଗୋଟେ ପଟେ ଥିଲେ। ଦିନକର ଘଟଣା, ମୁଁ ଅନ୍ଧକାର ମଧ୍ୟରେ ଲୁଚି ଛପି ସର୍ପ ଆଉ ମାର୍ଝାର ବ୍ୟୂହ ରଚନା କଲି। ମହାରାଜ ଦଶରଥଙ୍କର ଶିବିର ଉପରେ ଆକ୍ରମଣ କରିଦେଲି। ତାଙ୍କର ଯେଉଁ ସୈନ୍ୟ ଥିଲେ ସମସ୍ତଙ୍କୁ ନିପାତ କରିଦେଲି। ଶେଷରେ ତରବାରୀ ଉନ୍ମୁକ୍ତ କରି ମୁଁ ନିଜେ ବୀର ଦର୍ପରେ ମହାରାଜ ଦଶରଥଙ୍କୁ ବନ୍ଦୀ କରିବା ପାଇଁ ଯାଉଛି। ମହାମନ୍ତ୍ରୀ ସୁମନ୍ତ୍ର ମୋ ସମ୍ମୁଖରେ ଠିଆ ହେଇଗଲେ, ମୋତେ ମାଗୁଣି କଲେ, କହିଲେ ବୀର, ତମେ ମହାରାଜ ଦଶରଥଙ୍କୁ ମୁକ୍ତ କର। ମୁଁ ଫେରି ଆସିଲି ସେ ଜାଗାରୁ। ସେମାନେ ଶାନ୍ତିଦୂତ ପଠେଇଲେ ସନ୍ଧି ସ୍ଥାପନ କରିବା ପାଇଁ। ବିତର୍କ କଲେ ଆମ ମହାରାଜଙ୍କ ସହିତ। ରାତ୍ର କାଳରେ ଲୁଚି ଛାପି ଯୁଦ୍ଧ କରିବା କ୍ଷତ୍ରିୟ ଧର୍ମ ନୁହେଁ। ତମେ ରାଜା କ୍ଷତ୍ରିୟ ଧର୍ମକୁ ତମେ ନଷ୍ଟ କରିଛ। ଅନେକ ଯୁକ୍ତି କଲା ପରେ ମୁଁ ସେଦିନ ଉତ୍ତର ଦେଇଥିଲି। ମୁଁ କହିଲି, ହେ ମହାମନ୍ତ୍ରୀ, କ୍ଷତ୍ରିୟ ଧର୍ମ ଆପଣ ଆମକୁ ଶିଖାନ୍ତୁ ନାହିଁ। ମୁଁ ତ ବନବାସୀ, ମୁଁ ତ ବଣରେ ଜନ୍ମ ହେଇଛି, ମୁଁ ତ ମୃଗୁଣୀ କୋଳରୁ ଜନ୍ମ ହେଇଛି। ଯେହେତୁ ମୁଁ ବନବାସୀ, ଲୁଚିକି ଯୁଦ୍ଧ କରିବା ଇଏ ହେଉଛି ବନବାସୀର କଳା। ଏଥିରେ ତ କ୍ଷତ୍ରିୟ ଧର୍ମର ପ୍ରଶ୍ନ ଆସେ ନାହିଁ। ଆଚ୍ଛା ମହାମନ୍ତ୍ରୀ, ଆପଣ କହିପାରିବେ ଶ୍ରବଣ କୁମାରକୁ ମହାରାଜ ଯେତେବେଳେ ନିଧନ କଲେ, ଲୁକାୟିତ ଭାବେ ନିଧନ କଲେ, ସେତେବେଳେ ଆପଣଙ୍କ କ୍ଷତ୍ରିୟ ଧର୍ମ କୁଆଡ଼େ ଗଲା? ମହାରାଜଙ୍କୁ ପଚାରିଲେନି ଏ କ୍ଷତ୍ରିୟ ଧର୍ମ ନୁହେଁ ବୋଲି? ଗୋଟେ ଛୋଟ ରାଜ୍ୟ କୈକେୟ ଦେଶ, ତା ଉପରେ ଆକ୍ରମଣ ଆପଣ କରିଛନ୍ତି ଏବଂ ଅସଂଖ୍ୟ ସୈନ୍ୟ ଆଣିଛନ୍ତି, ଚତୁରଙ୍ଗିଣୀ ସେନା ଆଣିଛନ୍ତି। ଇଏ କ୍ଷତ୍ରିୟ ଧର୍ମର କେଉଁ ପୃଷ୍ଠାରେ ଲିପି ହେଇଛି କହିପାରିବେ କି ମହାମନ୍ତ୍ରୀ? ହେ ରାଘବ, ମୋର କୌଣସି ପ୍ରଶ୍ନର ଉତ୍ତର ସେ ଦେଇପାରିଲେନି। ଯାହା ହେଉ, କଳେ ବଳେ କୌଶଳେ ସିଏ ଆମ ରାଜ୍ୟକୁ ଅକ୍ତିଆର କରିବ ବୋଲି ମନ ଭିତରେ ଚକ୍ରାନ୍ତ କରିଥିଲେ। ଆମେ ସେ ଚକ୍ରାନ୍ତ ଜାଣିପାରିଲୁନି। ମୋ ଉପରେ ଅଗ୍ନିବାଣ ପ୍ରୟୋଗ କଲେ, ଯେଉଁ ବାଣରେ ମୁଁ କୁରୂପ ହେଇଗଲି। ମହାରାଣୀ କୈକେୟୀ ଦିଗ୍ବିଜୟୀ ହେଇଗଲେ, ବିଜୟ ଲାଭ ହେଇଗଲା। ଶେଷରେ ମହାରାଜ ଦଶରଥ ଚକ୍ରାନ୍ତ କଲେ, ଶାନ୍ତିର ପ୍ରସ୍ତାବ ଦେଲେ। ଆମ ରାଜା ଆମର ସେନାପତିକୁ ବନ୍ଦୀ କରିନେଲେ। ମହାରାଜକୁ ଆଉ ସେନାପତିକୁ ମୁକ୍ତ କରିବା ପାଇଁ କୈକେୟୀ ନିଜର ଇଚ୍ଛାର ବିରୁଦ୍ଧରେ ମହାରାଜ ଦଶରଥଙ୍କୁ ସ୍ୱାମୀ ରୂପରେ ସ୍ୱୀକାର କରିନେଲେ। ସେଦିନ ମହାରାଜ ଦଶରଥ ଦୁଇଟା ବରଦାନ ଦେଇଥିଲେ। କହିଲେ, ଦେବୀ କୈକେୟୀ, ଆଜିଠାରୁ ତମେ ରାଜକାର୍ଯ୍ୟ ସମ୍ଭାଳିବ। ମହାରାଣୀ କୈକେୟୀ କହିଥିଲେ, ମହାରାଜ, ଆଜିଠାରୁ ମୁଁ ଆପଣଙ୍କ ରଥ ମଧ୍ୟ ଚାଳନ କରିବି, ଆପଣଙ୍କ ରଥର ସାରଥି ହେବି। ସେଦିନ ରାଜା ହଁ ମାରିଥିଲେ। ପୁନର୍ବାର ମହାରାଜ କହିଥିଲେ, ଦେବୀ, ତୁମ ଗର୍ଭରୁ ଯେଉଁ ସନ୍ତାନ ଜନ୍ମ ହେବ ସିଏ ଆମ ଅଯୋଧ୍ୟାର ରାଜା ହେବ। କହ ରାମ, କହ ରାଘବ, ମୋ ମହାରାଜ ରାଜା ଦଶରଥ କ'ଣ ନିଜ ବଚନକୁ ରକ୍ଷା ନ କରିପାରି ଲୁଚି କରି ଏ ମରଧାମରୁ ସ୍ୱର୍ଗଧାମକୁ ଯାଇଥାନ୍ତେ? ଯଦି ମୁଁ ଆଜି ଭରତ ପାଇଁ ରାଜଗାଦି ମାଗିବା ପାଇଁ ଜିଦି କରାଇ ନଥାନ୍ତି କୈକେୟୀଙ୍କ ଦ୍ୱାରା, ତେବେ ତ ମହାରାଜ ଦେଇଥିବା ବଚନକୁ ଏ ଜଗତ ଜାଣିପାରି ନଥାନ୍ତା। ମହାରାଜ ତ ମିଥ୍ୟାବାଦୀ ହୋଇଥାନ୍ତେ। ଆଜି ମହାରାଜ ଗର୍ବରେ କହିବେ, ମୁଁ ସତ୍ୟବାଦୀ, ମୋ ବଚନକୁ ମୁଁ ରକ୍ଷା କରିଛି, ମୁଁ ଯେଉଁ ବଚନ ଦେଇଥିଲି ଭରତ ପାଇଁ ରାଜଗାଦି ଛାଡ଼ିକି ଆସିଛି। ଆଉ ଗୋଟେ କଥା ଜାଣିଛି ରାଘବ, ମୋ ରାଜ୍ୟକୁ 7 ଦିନ 7 ରାତି ଘେରିଥିଲେ ଅଯୋଧ୍ୟା ନିବାସୀ। ମୁଁ ତାର ପ୍ରତିଶୋଧ ନେବା ପାଇଁ ଚାହିଁଲି, ମୁଁ ନେଲି। 14 ବର୍ଷ ତମକୁ ଅନ୍ଧକାର ରଖିଲି, ତମେ ଆମକୁ 7 ଦିନ 7 ରାତି ଅନ୍ଧକାର ରଖିଲ, ଏଥିରେ ମୋର ଦୋଷ କ'ଣ? ମୁଁ କ'ଣ ମୋ ମାତୃଭୂମିର ଋଣ ପରିଶୋଧ କରିବା ମୋର ଦୋଷ? ମୁଁ କ'ଣ ମହାରାଜ ଦଶରଥଙ୍କ ପ୍ରାଣ ରକ୍ଷା କରିବା ମୋର ଦୋଷ? ମୋର କ'ଣ ଦୋଷ ମହାରାଜ ଦଶରଥଙ୍କୁ ବଚନ ମୁକ୍ତ କରେଇବା? ଯଦି ଆ ମୋର ଦୋଷ ନୁହେଁ, ମୋ ଉପରେ କାହିଁକି ଆକ୍ରମଣ ହେଲା ରାଘବ? ତମେ କହିପାରିବ କେଉଁଥିପାଇଁ ମୋ ଉପରେ ଆକ୍ରମଣ, ମୋତେ ନିନ୍ଦା ଦିଆଗଲା? ଭଗବାନ ରାଘବ ନିରୁତ୍ତର, କୌଣସି ଉତ୍ତର ଦେଇପାରୁନାହାନ୍ତି। ପୁନର୍ବାର ମନ୍ଥରା କହିଲେ, ଜାଣିଛ ରାଘବ, ଯେଉଁଦିନ ତମର ମା ମହାରାଣୀ କୈକେୟୀ ଅଦ୍ଭୁତ ସ୍ୱପ୍ନ ଦେଖିଲେ, ଦେଖାଇ ରାତି ଭୟାନକ ସପନା, ଭୟଙ୍କର ସ୍ୱପ୍ନ ଦେଖିଦେଲେ, ଧାଇଁଗଲେ ଗୁରୁଦେବଙ୍କ ନିକଟକୁ। ଗୁରୁ ବଶିଷ୍ଠ ଧ୍ୟାନସ୍ଥ ଅଛନ୍ତି, ମହାରାଣୀ ପହଞ୍ଚିଗଲେ। ତ ଜାଣିଥା ରାଘବ, ମୁଁ ହେଉଛି ମହାରାଣୀ କୈକେୟୀଙ୍କ ପ୍ରତିଚ୍ଛାୟା।
ଯୋଉଠି ମହାରାଣୀ କୈକେୟୀ ଯିବେ, ମୁଁ ତାଙ୍କ ଛାୟା ରୂପରେ ତାଙ୍କୁ ଅନୁସରଣ କରେ। ମୁଁ ମଧ୍ୟ ସେ ସ୍ଥାନରେ ପହଞ୍ଚିଗଲି। ମୁଁ ଆତ୍ମଗୋପନ କରିନେଲି ଉହାଡ଼ ମଧ୍ୟରେ। ଉଭୟଙ୍କର କଥୋପକଥନକୁ ଶ୍ରବଣ କଲି। ଏହି ସମୟରେ ମହାମୁନି ଦୁର୍ବାସାଙ୍କ ଆଗମନ ହେଲା। ମହାମୁନି ଦୁର୍ବାସା କହିଦେଲେ, କହିଲେ ରାଣୀ କୈକେୟୀ, ଅଯୋଧ୍ୟାକୁ ବିପଦ ଆସୁଛି, ଅଯୋଧ୍ୟାକୁ ଶନିଙ୍କର ଦୃଷ୍ଟି ପଡ଼ିଛି, ଇଏ ଶନିଙ୍କର ବିପଦରୁ କେହି ମୁକ୍ତ ପାଇବେନି, ଅଯୋଧ୍ୟାକୁ ପାପଗ୍ରହ ଆସିଛନ୍ତି, କାଳ ଆସିଛନ୍ତି। ଯେଉଁଦିନ ମହାରାଜ ଦଶରଥ ଦେବାସୁର ସଂଗ୍ରାମରେ ମହାକାଳକୁ ପରାସ୍ତ କରିଦେଲେ, ବନ୍ଦୀ କରିଦେଲେ, ସେତେବେଳେ ଦେବୀ ତମେ ଅଟହାସ୍ୟ କଲ, ପରିହାସ କଲ, ତିରସ୍କାର କଲ ମହାକାଳକୁ। ଯେଉଁଦିନ ଶନିଙ୍କୁ ଚକ୍ରବର୍ତ୍ତୀ ମହାରାଜ ଦଶରଥ ପରାସ୍ତ କରିଦେଲେ, ସେଦିନ ତମେ ଶନିଙ୍କୁ ତାଚ୍ଛଲ୍ୟ କରି କେତେ ଗୁଡ଼ିଏ ଶବ୍ଦ କହିଥିଲ। ଆଜି ଉଭୟ ଏକତ୍ରିତ ଭାବେ ଅଯୋଧ୍ୟାକୁ ଆକ୍ରମଣ କରିଦେଇଛନ୍ତି। ସେମାନେ ଚାହୁଁଛନ୍ତି ଆମେ ଅଯୋଧ୍ୟାରେ ମୃତ୍ୟୁ ଶବ ଗୋଟାଏ ନେଇକି ଯିବୁ, ଅଯୋଧ୍ୟାରୁ ରକ୍ତ ନେଇକି ଆମେ ଯିବୁ, ଅଯୋଧ୍ୟାକୁ ଆମେ ଛାଡ଼ିବୁ ନାହିଁ। ମହାକାଳ ଏବଂ ଶନି ଇଏ ଏକତ୍ରିତ ହୋଇଛନ୍ତି, ତମେ କେମିତି ରକ୍ଷା କରିବ ଅଯୋଧ୍ୟା? ମହାରାଣୀ କହିକି ହାତ ଯୋଡ଼ି ପକେଇଲେ, କହିଲେ ହେ ଋଷି ପ୍ରବର, ରକ୍ଷା କରିବାର ମାର୍ଗ ତ ଆପଣଙ୍କ ନିକଟରେ। ଆପଣ ତ ନିଜ ତପସ୍ୟା ବଳରେ ମହାକାଳଙ୍କ କବଳରୁ, ଶନିଙ୍କ କବଳରୁ ଅଯୋଧ୍ୟାକୁ ରକ୍ଷା କରିପାରିବେ ନା ଅସମ୍ଭବ। ଏଥିପାଇଁ ମହାସତୀଙ୍କର ଆବଶ୍ୟକ ଅଛି, ଏଥିପାଇଁ ତ୍ୟାଗୀ ନାରୀଙ୍କର ଆବଶ୍ୟକ ଅଛି। ଆମ ପାଖରେ ତପସ୍ୟା ଅଛି ସତ୍ୟ, କିନ୍ତୁ ଆମେ ନାରୀ ନୁହଁ। ଆମ ପାଖରେ ତ୍ୟାଗ ଅଛି ସତ୍ୟ, କିନ୍ତୁ ଆମେ ସମର୍ପିତ ନୁହଁ। ଆମେ ତ ସଦାବେଳେ ନିଜ ପାଇଁ ଭଜନ କରୁଛୁ, ନିଜେ କେମିତି ନିର୍ବାଣ ପାଇବୁ, ନିଜେ କେମିତି ମୁକ୍ତି ପାଇବୁ, ସେଇ ପାଇଁ ଆମେ ଭଜନ କରୁଛୁ। କିନ୍ତୁ ଦେବୀ, ତମେ ତ ଅଯୋଧ୍ୟା ପାଇଁ ଭଜନ କରୁଛ, ତମର ତ ରାଜକାର୍ଯ୍ୟ ସମର୍ପିତ ହେଉଛି ଅଯୋଧ୍ୟା ପାଇଁ, ତମେ ତ ରଥ ଚାଳନା କରୁଛ ଦେବାସୁର ସଂଗ୍ରାମରେ, ତମେ ଦେବତାମାନଙ୍କୁ ଦିଗ୍ବିଜୟ କରେଇଦେଲ। ତମେ ଯଦି ରଥକୁ ଚାଳନ କରିନଥାନ୍ତ, ମହାରାଜ ଦଶରଥ ଅସୁରଙ୍କୁ ନିପାତ କରିନଥାନ୍ତେ, ଅସୁର ନିପାତ ନ ହେଇଥିଲେ ଇନ୍ଦ୍ର ଆନନ୍ଦ ଅନୁଭବ କରିନଥାନ୍ତେ। ଦେବୀ, ତମେ ଯେମିତି ରଥ ଚାଳନରେ ଧୁରନ୍ଧର, ସେଇ ପ୍ରକାର ତମେ ଆଜି ଅଯୋଧ୍ୟାର ରଥକୁ ଚାଳନ କର। ଅଯୋଧ୍ୟାର ରଥର ସମ୍ମୁଖରେ ମହାକାଳ ଆଉ ଶନି ଦଣ୍ଡାୟମାନ ହୋଇଛନ୍ତି, ତାଙ୍କୁ ତମେ ମୁକାବିଲା କର। ସେଇଦିନ ଦେବୀ ପ୍ରତିଜ୍ଞା କଲେ, ଭଲେ ମୋ ମଥାରୁ ସିନ୍ଦୁର ଚାଲିଯିବ, ହାତରୁ କଙ୍କଣ ଚାଲିଯିବ, ମୋ ଅଯୋଧ୍ୟାକୁ ମୁଁ ଧ୍ୱଂସ ହେବା ପାଇଁ ଦେବି ନାହିଁ। ଭଲେ ମୋତେ ସଂସାର ତିରସ୍କାର କରିବ, ଭର୍ତ୍ସନା କରିବ, ତଥାପି ମୋ ଅଯୋଧ୍ୟାକୁ ନଷ୍ଟ ହେବା ପାଇଁ ଦେବି ନାହିଁ। ସଂସାର ମୋତେ ତ୍ୟାଗ କରୁ, କିନ୍ତୁ ମୋର ମାତୃଭୂମି, ମୋର କୂଳ ମୋ ପାଇଁ ପବିତ୍ର ହେବ। ଭଲେ ସାରା ସୃଷ୍ଟି ଥିବା ପର୍ଯ୍ୟନ୍ତ ସୃଷ୍ଟିର ବାସିନ୍ଦାମାନେ, ପ୍ରାଣୀମାନେ, ଜୀବଜଗତ କୈକେୟୀକୁ ଦୋଷୀ କରୁଥିବେ, ତଥାପି ମୋ ପୁତ୍ର, ମୋ ପୁତ୍ରବଧୂଙ୍କର ମଙ୍ଗଳ କାମନା ମୁଁ କରିବି। ମୋ ପୁତ୍ରବଧୂମାନଙ୍କୁ ଅଖଣ୍ଡ ସୌଭାଗ୍ୟବତୀର ଆଶୀର୍ବାଦ ଦେଇଛି, ସେ ଆଶୀର୍ବାଦକୁ ପରିପୂର୍ଣ୍ଣ କରିବା ପାଇଁ ମୁଁ ସମସ୍ତ ପଦକ୍ଷେପ ନେବି। ଜାଣିଛୁ ରାଘବ, ମୁଁ ଶୁଣୁଥିଲି, ମୁଁ ଶୁଣି ଶୁଣି ମନେ ମନେ ସଂକଳ୍ପ କଲି, ଇଏ ମହାକାଳ ଏବଂ ଶନି ଉଭୟ ରକ୍ତ ମାଗୁଛନ୍ତି, କିଏ ରକ୍ତ ଦେବ? ମହାରାଜ ଦଶରଥ ତ ମୁଣ୍ଡ ଦେଇଦେଲେ, ପ୍ରାଣ ଦେଇଦେଲେ, ରକ୍ତ ଦେବ କିଏ? କାହା ରକ୍ତରେ ସେମାନେ ସନ୍ତୁଷ୍ଟ ହେବେ? ମୁଁ ଚାହୁଁନାହିଁ ଅଯୋଧ୍ୟାର ରକ୍ତ ଇଏ ଭୂମିରେ ପଡ଼ୁ ବୋଲି। ମୁଁ ବିଦେଶୀ, ମୁଁ ଅଯୋଧ୍ୟାବାସିନୀ ନୁହେଁ, କିମ୍ବା ମୁଁ କୈକେୟୀ ନରେଶଙ୍କର ପାଳିତା କନ୍ୟା ସତ୍ୟ, କିନ୍ତୁ କୈକେୟୀ ନରେଶଙ୍କ ଦେଶରେ ମୁଁ ଜନ୍ମଗ୍ରହଣ କରିନାହିଁ। ମୁଁ ଅରଣ୍ୟ ନିବାସୀ, ମୁଁ ଅରଣ୍ୟରେ ନିବାସ କରୁଥିଲି ମୋର ଜନ୍ମ। ମୁଁ ଶେଷରେ ସିଦ୍ଧାନ୍ତ ନେଲି, ଯଦି ମୋର ବିନ୍ଦୁଏ ରକ୍ତରେ ଏ ସମସ୍ତ ଅମଙ୍ଗଳ ନଷ୍ଟ ହେଇଯିବ, ମୁଁ ମୋର ରକ୍ତ ଦେବା ପାଇଁ ପ୍ରସ୍ତୁତ ଅଛି। ଅଯୋଧ୍ୟାର କୌଣସି ନିବାସୀଙ୍କ ଦେହରୁ ପ୍ରାଣ ନଯାଉ, ଅଯୋଧ୍ୟା ନିବାସୀଙ୍କ ଦେହରୁ ବିନ୍ଦୁଏ ରକ୍ତ ତଳେ ନ ପଡ଼ୁ। ଯଦି ରକ୍ତ ଆଜି ଭୂମି ଚାହୁଁଛି, ରକ୍ତ ପଡ଼ିବ ତ ପଡ଼ିବ ପ୍ରଥମ କାହାର ନା ଇଏ ମନ୍ଥରାର ରକ୍ତ ପଡ଼ିବ। ତେଣୁ ଯେତେବେଳେ କୁମାର ଶତ୍ରୁଘ୍ନ ମୋତେ ଆକ୍ରମଣ କରିବା ପାଇଁ ଉଦ୍ୟତ ହେଲେ ଏବଂ ଗୋଟିଏ ମୁଥାରେ ପ୍ରଥମେ ମୋ ଚାରୋଟି ଦାନ୍ତ ଭାଙ୍ଗିଦେଲେ, ମୁଁ ଭାରି ଖୁସି ହେଇଗଲି। କାହିଁକି ଖୁସି ହେଲି ଜାଣିଛ ରାଘବ? ଏଇ ଚାରି ଦାନ୍ତ ଥିଲା ମୋର ଚାରିଟା ରାଜନୀତିର ଶିକ୍ଷା, ସାମ ଦାମ ଦଣ୍ଡ ଭେଦ। ରାଜନୀତିର ଏଇ ଚାରିଟା ଶିକ୍ଷା, ଚାରିଟା ନୀତି ହଉଛି ମୋର ଚାରିଟା ଦାନ୍ତ ଥିଲା, ଯୋଉ ଦାନ୍ତକୁ ସେ ମାରିକି ଖସେଇ ଦେଲେ। ଅତଏବ ରାଜନୀତି ମୁଁ ଭୁଲିଗଲି, ଆଉ ମୋର ରାଜନୀତି ଆବଶ୍ୟକ ନାହିଁ। ଭଗବାନଙ୍କୁ ପାଇବାକୁ ହେଲେ ମୁଁ ଖୁସି ହେଇଗଲି, ଆବଶ୍ୟକ ନାହିଁ ଆଉ ସେ ରାଜନୀତିର। ସାମ ଦାମ ଦଣ୍ଡ ଭେଦ ଚାଲିଗଲା। ପୁନର୍ବାର ସେ ମୋ କୁଜ ଉପରେ ଆଘାତ ଦେଲେ। ସାଧାରଣତଃ ରାଘବ ଦେଖିବ, ଯାହାର ପିଠିରେ କୁଜ ହେଇଛି ସେ ରାସ୍ତାରେ ଯାଉଥିବା ସମୟରେ ଜଣା ପଡ଼େ ଗୋଟେ ବୋଝ ମୁଣ୍ଡେଇକି ଯାଉଛି ବୋଲି। ଜାଣିଛ ରାଘବ, ମୋର ବୋଝ କ'ଣ ଥିଲା? ମୁଁ କେଉଁ ବୋଝକୁ ମୁଣ୍ଡଉଥିଲି? ରାଘବ ପଚାରିଲେ, ବୋଝଟା କ'ଣ? ନା କରହି ବିଚାର କୁ ବୁଦ୍ଧି କୁ ଜାତି, ହୋହି ଅକାଜ କବନ ବିଧି ରାତି, ନାମ ମନ୍ଥରା ମନ୍ଦମତି, ଚେରି କୈକେୟୀ କେରି, ଅଜସ ପେଟାରି ତାହି କରି, ଗଇ ଗିରାମତି ଫେରି, ଗଇ ଗିରାମତି ଫେରି। ହେ ରାଘବ, ମୋ ପିଠି ଉପରେ ଗୋଟେ ପେଟାରି ଥିଲା। ପେଟାରି ମାନେ କ'ଣ କଲେ? ଗୋଟେ ବାକ୍ସ ଗୋଟେ ଥୁଆ ହେଇଥିଲା। ଏଇ ଯୋଉ ପେଟାରି ଥିଲା, ଏ ପେଟାରି ଭିତରେ କେବଳ ଅଜସ ଥିଲା, ଯଶ ନଥିଲା। ଏ ପେଟାରି ମତେ କିଏ ଦେଲେ ଜାଣିଛ ନା କିଏ? ଗାହି ଗିରାମତି ଫେରି, ବାଗ୍ଦେବୀ ସରସ୍ୱତୀ। ଦେବଲୋକରୁ ଦେବତାମାନେ ବାଗ୍ଦେବୀ ସରସ୍ୱତୀକୁ ପଠେଇଲେ, ଆପଣ ଅଯୋଧ୍ୟାକୁ ଯାଆନ୍ତୁ, ଅଜସ ରୂପକ ପେଟାରି ନେଇକି ଯାଆନ୍ତୁ, ଏପରି ବ୍ୟକ୍ତି ପାଖରେ ଓଜାଡ଼ି ଦେବେ ଯେ ସିଏ ଯିଏକି ସେ ପେଟାରି ଧରିକି ବୁଲିବ। ଜାଣିଛ ରାଘବ, ସେ ପେଟାରି ସେ କାହାକୁ ଦେଇକି ଗଲେ? ମୋତେ ଦେଇ ଦେଇ ପଳେଇଲେ ଅଜସ ରୂପକ ପେଟାରି। ମୁଁ ପିଠିରେ ମୁଣ୍ଡେଇ ମୁଣ୍ଡେଇ ବୁଲିଲି, ବାଘବାଦିନୀ ଖସିଗଲେ। ଲୋକମାନେ ସମସ୍ତେ କହିଲେ ନାଇଁ ତାଙ୍କର ଦୋଷ ନୁହେଁ। ସମସ୍ତେ କହିଲେ ମନ୍ଥରା ହେଉଛି ଚକ୍ରାନ୍ତକାରୀ, ମନ୍ଥରା ହେଉଛନ୍ତି ଦୋଷୀ, ମନ୍ଥରା କୈକେୟୀଙ୍କୁ ଶିଖେଇଲେ। କହ ରାଘବ, ମୋର ସେ ସାମର୍ଥ୍ୟ ଅଛି, ମୁଁ କୈକେୟୀଙ୍କ ପରି ଜଣେ ମହାନ ବିଦୁଷୀ, ମହାନ ରାଜନୀତିଜ୍ଞ, ମହାନ ବୀରାଙ୍ଗିନୀକୁ ମୁଁ କିଛି ଶିକ୍ଷା ଦେଇପାରିବି। କହ ରାଘବ, ସେ ସାମର୍ଥ୍ୟ ମୋ ନିକଟରେ ଅଛି, ମହାରାଜ ଦଶରଥଙ୍କର ବୁଦ୍ଧିକୁ ମୁଁ ଭ୍ରମିତ କରିଦେଇପାରିବି। କହ ରାଘବ, ମୋର ସେ କ'ଣ ସାମର୍ଥ୍ୟ ଅଛି, ଗୁରୁ ବଶିଷ୍ଠଙ୍କ ମୁଖକୁ ମୁଁ ସ୍ତମ୍ଭନ କରିଦେଇପାରିବି। ଏ କ୍ଷମତା ତ ମୋ ନିକଟରେ ନାହିଁ। ଥରେ ତ କେହି ବିଚାର କଲେ ନାହିଁ ମନ୍ଥରାଙ୍କ ନିକଟକୁ ଏ ପ୍ରକାର କ୍ଷମତା ଆସିଲା କେଉଁଠୁ? ଏ କ୍ଷମତା ମୋ ପିଠି ଉପରେ ନଦା ହେଇଥିଲା, ସେଇ ପେଟାରି ଭିତରେ ସେ କ୍ଷମତା ଥିଲା। ସେ କ୍ଷମତାର ଦାତା ଥିଲେ ବାଗ୍ବାଦିନୀ ହଂସବାହିନୀ ସରସ୍ୱତୀ। ସିଏ ତ ଲୁଚିଗଲେ ପରଦା ଭିତରେ, ଧରା ପଡ଼ିଗଲା ବିଚାରା ମନ୍ଥରା। ମାଡ଼ ଗୁଡ଼ିଏ ଖାଇଲି, ମୋ କୁଜ ଭାଙ୍ଗିଗଲା। କୁଜ ଭାଙ୍ଗିଗଲାନି ଯେ ପେଟାରି ଖୋଲିଗଲା। ଯେତେବେଳେ ପେଟାରି ଖୋଲିଗଲା, ପେଟାରି ଭିତରେ ଯେଉଁ ଅଜସ ଥିଲା ସିଏ ମଧ୍ୟ ଉଭା ନେଇଗଲେ। ବାଗ୍ଦେବୀ ନିଜ ବାଟରେ ଚାଲିଗଲେ, ଦେବତାମାନେ ନିଜ ବାଟରେ ଚାଲିଗଲେ, ସମସ୍ତେ ନିଜ ନିଜ ବାଟରେ ଚାଲିଗଲେ। ମୁଁ ଏକାକୀ ସତେ କି ଜଣାପଡ଼ୁଛି ଏକୁଟିଆ ଏକ ମରୁଭୂମିରେ ଠିଆ ହେଇକି ମୁଁ ଆର୍ତ୍ତ ଚିତ୍କାର କରୁଛି, ରାଘବ ରକ୍ଷା କର, ରାଘବ ରକ୍ଷା କର। ମୋର ଆର୍ତ୍ତ ଚିତ୍କାରକୁ କେବଳ କୁମାର ଭରତ ବୁଝିପାରିଲେ। ଭରତ ଦୟାନିଧି ଦୀନ ଛଡ଼ାଇ, ଦୟାନିଧି ସେ କୃପାର ସାଗର ତୋ ଭଳି। କହିଦେଲେ ନା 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 କୁମାର, ମନ୍ଥରା ବଧଯୋଗ୍ୟ ନୁହନ୍ତି, ମନ୍ଥରାକୁ ମାର ନାହିଁ। ଯେତେବେଳେ ମୋ କୁଜ ଫାଟିଗଲା, ମୁଣ୍ଡଟା ଭୂମିରେ ବାଜିଗଲା। ମୁଣ୍ଡ ଯେତେବେଳେ ଭୂମିରେ ବାଜିଗଲା, ଧାର ଧାର ରକ୍ତ ବୋହିବାକୁ ଲାଗିଲା। ଭରତ ଧାଇଁ ଆସିଲେ, କହିଲେ ନା ନା, ଇଏ ରକ୍ତ ବୋହି ଯାଉଛି, ମୁଁ ସେବା କରିବି, ବୈଦ୍ୟ ଡାକିବି। ମୁଁ କହିଲି ନା ନା ଭରତ, ଏ ରକ୍ତକୁ ବୋହିବାକୁ ଦିଅ, ଏ ରକ୍ତ ଭୂମିକୁ ଆର୍ଦ୍ର କରିଦେଉ। ଯଦି ଆଜି ଏ ରକ୍ତ ଭୂମିକୁ ଆର୍ଦ୍ର କରିଦେବ, ଏ ଅଯୋଧ୍ୟାରେ ଆଉ ରକ୍ତପାତ ହେବ ନାହିଁ, ଅଯୋଧ୍ୟାରେ କାହାର ବି ରକ୍ତ ବିନ୍ଦୁଏ ଅଯୋଧ୍ୟା ଭୂମିକୁ ସ୍ପର୍ଶ କରିବ ନାହିଁ। କହ ରାଘବ, ସେ ରକ୍ତଦାନ କରିବା କ'ଣ ମୋର ଅପରାଧ ଥିଲା? କହ ରାଘବ, କ'ଣ ପାଇଁ ମୁଁ ନିର୍ବାସନ ଦଣ୍ଡ ଭୋଗୁଛି? ଭଗବାନ ସେ ରାଘବ ନିରୁତ୍ତର ହେଇଗଲେ, କୋଳେଇ ନେଲେ, କହିଲେ ନାଲ ଦେବୀ, ନା ଲୋ ମା, ମୁଁ ତତେ କୋଳେଇ ନଉଛି, ମୁଁ ତତେ ନିର୍ଦ୍ଦୋଷ ସାବ୍ୟସ୍ତ କରୁଛି, ମୁଁ ବୁଝେଇ ଦେବି, ତୁ ଫେରିଆ, ଫେରିଆ ଅଯୋଧ୍ୟାର ରାଜଭବନକୁ। ନିରୁତ୍ତର ଅଛନ୍ତି ମନ୍ଥରା। ଭଗବାନ ଆଗେ ଆଗେ ଚାଲିଛନ୍ତି, ପଛେ ପଛେ ମନ୍ଥରା ଅନୁଧାବନ କରୁଛନ୍ତି। ରାଜମହଲ ଅଭିମୁଖେ ଆହୁରି ଯାଉଛନ୍ତି, ଆହୁରି ଯାଉଛନ୍ତି। ତାପରେ କ'ଣ ହେଲା ସେ ବିଷୟ ଆମେ ଅନ୍ୟ ଭାଗରେ ଆଲୋଚନା କରିବା। ବର୍ତ୍ତମାନ ତ ସମୟ ହୋଇଯାଇଛି, ଆମର କଥାକୁ ଏଇ ସ୍ଥାନରେ ବିଶ୍ରାମ ଦେବା। ଆମର ଯେଉଁ ଗଣ୍ଠି ପଡ଼ିଥିଲା, ମନ୍ଥରାଙ୍କୁ କାହିଁକି ଆଘାତ କଲେ କୁମାର ଶତ୍ରୁଘ୍ନ, ସେ ଗଣ୍ଠି ଖୋଲିଗଲା। ସମୟ ପରିପୂର୍ଣ୍ଣ, ଏ ସ୍ଥାନରେ ବାଣୀକୁ ବିଶ୍ରାମ ଦେବା। ପୁଣି ଆପଣମାନଙ୍କ ସହିତ ପୁରାଣ ଗଣ୍ଠିର ଆଉ ଏକ ଅଧ୍ୟାୟରେ ସାକ୍ଷାତ ହେବ। ନମସ୍କାର ଦର୍ଶକ ବନ୍ଧୁ।